ଫ୍ରେଣ୍ଡସ୍, ତ ମୋର welcome, ମୋ ଚ୍ୟାନେଲକୁ ମୁଁ welcome କରି ଆଜି ମୁଁ ଗୋଟେ ନନଭେଜ୍ର ଗୋଟେ ଭଲ ରେସିପି ତିଆରି କରିବି। ତା ନାଁ ହେଲା ହାଇଦ୍ରାବାଦୀ ଚିକେନ୍। ହାଇଦ୍ରାବାଦୀ ଚିକେନ୍ ପାଇଁ ମୁଁ ଦେଖନ୍ତୁ ଏଠି ରଖିଛି ହାଫ୍ କେଜି ଚିକେନ୍, ତ ଚାରିଟା ବଡ଼ ପିଆଜ, ଏଠି ସବୁ ମସଲା ରଖିଛି। ତ ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆଉ କିଛି ଲୁଣ, ମିଟ୍ ମସଲା, ଏସବୁ ପାଉଡ଼ର ମସଲା ରଖିଛି। ଏଠି ଗୋଟା ମସଲା ତ ରଖିଛି ତେଜପତ୍ର, ଡାଲଚିନି, ଲବଙ୍ଗ, ତ ଗୋଲମରିଚ, ଫୁଲ, ତ କସ୍ତୁରୀ ମେଥି। ଏଠି ଦହି କିଛି ଅଳ୍ପ କିଛି ନେଇଛି, ଲୁଣ, ସବୁକୁ ମିଶାଇ ଏବେ ମୁଁ ତାକୁ ମ୍ୟାରିନେଟ୍ କରି ରଖିଦେବି। 10 ମିନିଟ୍ ପାଇଁ ଆମେ ମ୍ୟାରିନେଟ୍ କରି ରଖିଦେବା, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ତାକୁ ସବୁ ଏଠି ମିକ୍ସ କରିଦେବି।
20 minutes later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ନନଭେଜ୍ ଥାଳି।
ତ ମୁଁ ବିରିୟାନୀ ଚାଉଳରେ ପ୍ଲେନ୍ ରାଇସ୍ ବନେଇଛି, ଚିକେନ୍ କଷା ହାଇଦ୍ରାବାଦୀ ଚିକେନ୍ କରିଛି, ମହୁରାଳି ମାଛର ଦହି ବେସର, କାକୁଡ଼ି ସାଲାଡ଼ ବନେଇଛି। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହୁଛି।